ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ ଆପଣ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପୁଣି ଆପଣଙ୍କ ସାମ୍ନାରେ ଏକ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ହେଉଛି ସୁଜିର ଗୋଲାପଯାମୁନ। ତ ଦର୍ଶକ ବନ୍ଧୁ, ସୁଜିର ଗୋଲାପଯାମୁନ ଆମେ କେମିତି ଘରେ ପ୍ରିପେୟାର କରିବା ତାହା ମୁଁ ଆଜି ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଦର୍ଶକ ବନ୍ଧୁ, ଗୋଲାପଯାମୁନ ବନେଇବା ପାଇଁ ଆମକୁ କି କି ସାମଗ୍ରୀ ଦରକାର ତାହା ଆମେ ଦେଖିନେବା। ତ ଗୋଲାପଯାମୁନ ବନେଇବା ପାଇଁ ମୁଁ ଏଠି କ୍ଷୀର ନେଇଛି, ତା ସହ ସୁଜି ନେଇଛି, ତା ସହ କିଛି ଇଲାଇଚି ଗୁଣ୍ଡ ନେଇଛି, ତା ସହ ଛାଣିବା ପାଇଁ ତେଲ ନେଇଛି, କିଛି ପାଣି ନେଇଛି ଓ କିଛି ଚିନି ନେଇଛି, ଗୋଟେ ଚାମଚ ଘିଅ ନେଇଛି ଆଉ କିଛି କେଶର ନେଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଲାପଯାମୁନ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଚିନି ଶିରା ବନେଇବା। ତ ଚିନି ଶିରା ବନେଇବା ପାଇଁ ପ୍ରଥମେ ଗୋଟେ ମେଜରିଂ କରିବା ପାଇଁ ଏଠି ଗୋଟେ କପ୍ ମୁଁ ନେଇଛି, ଏମିତି ଚା କପ୍, ଯେଉଁ କପ୍ ବି ଆପଣ ମେଜରିଂ କରିବା ପାଇଁ ନେଇପାରିବେ। ସେଇ କପ୍ରେ ମୁଁ ଏବେ 2 କପ୍ ପାଣି ନେବି। ପ୍ରଥମେ ତ ଆମେ 2 କପ୍ ଏମିତି ମେଜର୍ କରିକି ପାଣି ନେବା। ପାଣି ନେଇକି ତାପରେ ଆମେ ସସ୍ପେନ୍ରେ ଏମିତି ଢାଳିଦେବା। ତାପରେ ଦର୍ଶକ ବନ୍ଧୁ, ପାଣି ନେଇ ସାରିଲା ପରେ ଏବେ ଆମେ ସେଇ କପ୍ରେ ଆମେ ଏବେ 1.5 କପ୍ ଚିନି ନେବା। 1.5 କପ୍ ଏମିତି ଚିନି ମେଜର୍ କରିକି ତାପରେ ଆମେ ଏମିତି ତାକୁ ଚିନିକୁ ଆମେ ଢାଳିଦେବା ଏମିତି। ତାପରେ ଆମେ ମଝି ମଝିରେ ୟାକୁ ଏମିତି ଗୋଳଉଥିବା। ତାପରେ ଟିକେ ଗୋଳେଇ ସାରିଲା ପରେ ଦର୍ଶକ ବନ୍ଧୁ, ଆମେ ଏଥିରେ ଏବେ ଆମ ଚିନି ଶିରାରେ ଟିକେ ଆମେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଗୁଜୁରାତି ଗୁଣ୍ଡ ସହିତ ଆମେ ଟିକେ କେଶର ବି ପକାଇଦେବା କଲର୍ ଆଉ ଟେଷ୍ଟ ପାଇଁ। ମୁଁ ଏଠି ଇଲାଇଚି ଆଉ କେଶରର ମିକ୍ସ କରୁଛି, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ, ସେଥିପାଇଁ ଏଠି ମୁଁ 2ଟା ଆଡ଼୍ କରିଛି। ତ ଏବେ ଚାଲନ୍ତୁ ତାକୁ ଟିକେ ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କେଶର ଆଭେଲେବଲ୍ ନାହିଁ ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ, ଖାଲି ଗୁଜୁରାତି ଗୁଣ୍ଡ ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଚିନି ଶିରା ଆମେ ବନାଉଛନ୍ତି ତାକୁ ବେଶୀ ଆମକୁ ମୋଟା କରିବାର ନାହିଁ, ପତଳା ଶିରା ହେବ। ଯେମିତି ହାତକୁ ଏମିତି ଅଠାଳିଆ ଲାଗିଲେ ତ ଜାଣିବେ ଯେ ଇଣ୍ଡିକେସନ୍ ଯେ ଆମର ଶିରା ହେଇଗଲା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଚିନି ଶିରା ପ୍ରସ୍ତୁତ ହେଇଯାଇଛି, ହାତକୁ ବିଲକୁଲ ଏମିତି ଅଠା ଅଠା ଲାଗିଲାଣି। ତ ଏବେ ୟାକୁ ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଆଉ ୟାକୁ କାଢ଼ି ନେବା। ତେବେ ଦର୍ଶକ ବନ୍ଧୁ, ଆମର ଶିରା ତ ପ୍ରସ୍ତୁତ ହେଇଯାଇଛି। ତାପରେ ଏବେ ଆମେ ଗୋଟେ ଗୋଲାପଯାମୁନ ପାଇଁ, ସୁଜିର ଗୋଲାପଯାମୁନ ପାଇଁ ଏବେ ଆମେ ସୁଜିରେ ଗୋଟେ ଜନ୍ତୁଣି ପ୍ରିପେୟାର କରିବା। ତ ଜନ୍ତୁଣି ପ୍ରିପେୟାର କରିବା ପାଇଁ ସେଇ ସେମ୍ କପ୍ରେ ଆମେ ଏବେ ନେବା, ମାପିକି ଏମିତି କପେ ଆମେ ସୁଜି ନେବା। ତାପରେ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଆମର ଜନ୍ତୁଣି ପାଇଁ ଗୋଟେ କଡ଼େଇ ନେବା। କଡ଼େଇ ଯେତେବେଳେ ଗରମ ହେଇଯିବ ସେତେବେଳେ ଆମେ ଏଠି ଗୋଟେ ଚାମଚ ଘିଅ ପକାଇଦେବା। ତାପରେ ଏମିତି ଆମେ ଘିଅକୁ ଚାରିଆଡ଼େ ଖେଳେଇଦେବା ଏଇଭଳି, ଯାହାଦ୍ୱାରା ଜନ୍ତୁଣି ଆମର ଲାଗିବନି। ତାପରେ ଦର୍ଶକ ବନ୍ଧୁ, ଆମର ଘିଅରେ ଏବେ ଆମେ 2 କପ୍ କ୍ଷୀର ପକାଇବା। ଯେଉଁ କପ୍ରେ ଆମେ ସୁଜି ନେଇଥିଲେ ସେଇ କପ୍ରେ ଆମେ 2 କପ୍ ଏବେ କ୍ଷୀର ଏଠି ମୁଁ ପକାଇ ଦେଉଛି। ତାପରେ ଦର୍ଶକ ବନ୍ଧୁ, ଆମର କ୍ଷୀର ଯେତେବେଳେ ଟିକେ ଗରମ ହେଇ ଆସିବ ସେଥିରେ ଆମେ ଏବେ ଟିକେ ଇଲାଇଚି ଗୁଣ୍ଡ ପକାଇଦେବା ଭଲ ବାସ୍ନା ହେବା ପାଇଁ। ତ ଦର୍ଶକ ବନ୍ଧୁ, ତାପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସୁଜି ଆମେ ଅଳ୍ପ ଅଳ୍ପ ପକାଇକି ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟୁଥିବା।
ଏମିତି ଟିକେ ଟିକେ ପକେଇକି ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲନ୍ତୁ। ଆଉ ଫ୍ଲେମ୍ ମନେ ରଖନ୍ତୁ, ସବୁବେଳେ ଲୋ ରଖିଥିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୋର ଜନ୍ତୁଣି କଡ଼େଇରୁ ଏମିତି ଛାଡ଼ି ଛାଡ଼ି ଆସିଗଲାଣି। ତ ୟାର ଇଣ୍ଡିକେସନ୍ ହେଲା କି ଆମର ଜନ୍ତୁଣି ଏବେ ପ୍ରିପେୟାର ହେଇଯାଇଛି। ତ ତାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ। ଦର୍ଶକ ବନ୍ଧୁ, ଆମର ଜନ୍ତୁଣି ଟିକେ ଉଷୁମ ଥିବା ସମୟରେ ତା ଦେହରେ ଆମେ ଏବେ ଟିକେ ଅଳ୍ପ ଟିକେ ଘିଅ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଏବେ ତାକୁ ଚକୁଡ଼ି ଦେବା। ତେବେ ଏମିତି ଭାବରେ ତାକୁ ପୁରା 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦର୍ଶକ ବନ୍ଧୁ ଏମିତି ଚକଟି ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ତୁଣି ଯଦି ଟିକେ ଟାଣ ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଏଥିରେ ଟିକେ ପାଣି ଆଡ଼୍ କରିକି ତାକୁ ସ୍ମୁଥ୍ କରି ବି ପାରିବେ। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ସୁଜି ଗୋଲାପଯାମୁନ ବନେଇବାକୁ ହେଲେ ଆମକୁ ସବୁବେଳେ ପତଳା ସୁଜିର ଆମେ ୟୁଜ୍ କରିବା କଥା। ଯଦି ଆପଣଙ୍କ ପାଖରେ ପତଳା ସୁଜି ନାହିଁ, ତାହେଲେ ଆପଣ ମୋଟା ସୁଜିକୁ ଗ୍ରାଇଣ୍ଡ କରିକି ବି ଆପଣ ତାକୁ ପତଳା ବନେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆମର ଜନ୍ତୁଣିକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଇଛି। ତାପରେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଲାପଯାମୁନ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ କଡ଼େଇରେ ଏମିତି ଛାଣିବା ପାଇଁ ପ୍ରଥମେ ଆମେ ତେଲ ନେବା। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଦର୍ଶକ ବନ୍ଧୁ, ଆମେ ଏବେ ଗୋଲାପଯାମୁନ ଏମିତି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେବା ପାଇଁ ପ୍ରଥମେ ଆମେ ହାତରେ ଟିକେ ଘିଅ ଗ୍ରୀସ୍ କରିକି ତାପରେ ଆମେ ଏମିତି ତାକୁ ଗୋଲ ଗୋଲ ପୁରା ରାଉଣ୍ଡ ଭଲ ଭାବରେ କରିଦେବା। ବିଲକୁଲ ଏଇଭଳି ଦେଖନ୍ତୁ, ଏମିତି ସବୁ ଜନ୍ତୁଣିକୁ ଏଭଳି ବିଲକୁଲ ଗୋଲ ଗୋଲ କରିଦିଅନ୍ତୁ। ତ ତେବେ ମୁଁ ଏଠି ସବୁ ଜନ୍ତୁଣିକୁ ରାଉଣ୍ଡ ସେପ୍ ଦେଇଦେଇଛି। ଏମିତି ଗୋଲାପଯାମୁନ ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଣିବା। ତେବେ ଆମର ତେଲ ବି ଗରମ ହେଇଗଲାଣି। ତେବେ ଗରମ ତେଲରେ ଆମେ ଏବେ ଆମର କରିଥିବା ଗୋଲାପଯାମୁନକୁ ଏମିତି ଗୋଟେ ପରେ ଗୋଟେ ପକାଇଦେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା। ଆଉ ଦର୍ଶକ ବନ୍ଧୁ, ଏମିତି ଚାମଚର ପଛପଟେ ଏମିତି ତାକୁ ଏଇଭଳି ତାକୁ କରୁଥାନ୍ତୁ, ନହେଲେ ଗୋଲାପଯାମୁନରେ ଏମିତି ଫାଟ ପଡ଼ିଯିବ ବୋଲି ଆମେ ଏମିତି ପଛପଟେ, ଚାମଚର ପଛପଟେ ତାକୁ ଏମିତି ଧୀରେ ଧୀରେ ଏଇଭଳି କରନ୍ତୁ। ମୁଁ ଯେମିତି କରୁଛି ଏଇଭଳି କରିବେ। ଆମର ଗୋଲାପଯାମୁନ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ତେବେ ଦର୍ଶକ ବନ୍ଧୁ, ଗୋଲାପଯାମୁନ ଛାଣିବା ସମୟରେ ମନେ ରଖନ୍ତୁ, ଜମା ବି ଆପଣ ଏଥିରେ ବେଶୀ ଏକାଥରେ ପକାଇବେନି। 4ରୁ 5ଟି ମିନିମମ୍ ପକାଇକି ଆପଣ ତାକୁ ଛାଣିବେ। ଆଉ ତାପରେ ଯେତେବେଳେ ଆମର ଗୋଲାପଯାମୁନ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ତାକୁ ଆମେ କାଢ଼ି ଆଣିକି ତାପରେ ଆମେ ଏମିତି ଚିନି ଶିରାରେ ୟାକୁ ପକାଇଦେବା। ଚିନି ଶିରା ଉଷୁମ ଥିବା ଅବସ୍ଥାରେ ହିଁ ୟାକୁ ପକାନ୍ତୁ ଦର୍ଶକ ବନ୍ଧୁ। ତାପରେ ୟାକୁ କଭର୍ କରିଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଗୋଲାପଯାମୁନ ରେସିପି ବିଲକୁଲ ରେଡ଼ି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।